ଶାନ୍ତ ଯେ ଦେଖୁଛ ନା, ଆଉ କୁକୁଡ଼ା ଥିଲେ କେମିତି ହୁଅନ୍ତା, କିନ୍ତୁ ଭାରି ଶାନ୍ତ, ଏତେ ଶାନ୍ତ ଯେ କହିବାର କଥା ନାହିଁ।
ବୟସ 9ରୁ 10 ବର୍ଷ ହେବ। ମଣିଷ ଭଳି ଘର ଭିତରେ ରହୁଛି, ଫ୍ୟାନ୍ ତଳେ ଶୋଉଛି। ଭାତ ଡାଲିଠାରୁ ଆରମ୍ଭ କରି ରୁଟି ତରକାରୀ ଓ କୁରକୁରି ଭଳି ସ୍ୱାଦିଷ୍ଟ ଖାଦ୍ୟ ବି ଖାଉଛି। ଆପଣ ଭାବୁଥିବେ ଆମେ କେଉଁ ଛୋଟ ପିଲାର କଥା କହୁଛୁ। ନା, ଆପଣଙ୍କ ଭାବନା ଭୁଲ। ଆମେ ଏଠି ନାଲୁ କଥା କହୁଛୁ। କ'ଣ ଆପଣମାନେ ପୁଣି ଚିନ୍ତାରେ ପଡ଼ିଗଲେ? ଠିକ୍ ଅଛି, ଆମେ ଆପଣଙ୍କ ଚିନ୍ତାକୁ ଦୂର କରୁଛୁ। ପ୍ରକୃତରେ ଆମେ ଏକ କୁକୁଡ଼ା କଥା କହୁଛୁ, ଯାହାର ନାଁ ହେଉଛି ନାଲୁ। ଏହାର ବୟସ ଏବେ 9ରୁ 10 ବର୍ଷ ହେବ। ଟିକେ ଦେଖନ୍ତୁ ଏ ନାଲୁ କିଭଳି ଦାଣ୍ଡରେ ବୁଲୁଛି। ଘର ଲୋକଙ୍କ କହିବା କଥା ହେଉଛି, ଅନ୍ୟ କୁକୁଡ଼ାଙ୍କର ରୋଗ ହେଉଛି ଆଉ ସେମାନେ ଛଟପଟ ହୋଇ ଆଖି ବୁଜୁଛନ୍ତି। ହେଲେ ନାଲୁକୁ ଏଯାଏ କୌଣସି ରୋଗ ହୋଇନି। ସେ ମଣିଷଙ୍କ ଭଳି ସବୁ ଖାଦ୍ୟ ଖାଉଛି। ରାତିରେ ଦୁଇଟି ରୁଟି ଖାଇବା ସହ ଅଧ ଗିନାଏ ପାଣି ପିଇ ଆରାମରେ ଶୋଉଛି। ହେଲେ ସେ ଖରାଦିନରେ ଗରମ ସହିପାରେନି। ସିଧା ଯାଇ ଫ୍ୟାନ୍ ପାଖରେ ଠିଆ ହେବା ସହ ସେଠାରେ ବସିପଡ଼େ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ପଞ୍ଚାୟତରେ। ଆଜିକୁ 9ରୁ 10 ବର୍ଷ ହେବ ଏହି କୁକୁଡ଼ାଟିକୁ ନିଜ ପୁଅ ଝିଅଙ୍କ ଭଳି ପାଳି ଆସୁଛନ୍ତି ତାର ମାଲିକ। ରାତିରେ ନାଲୁର ଶୋଇବା ପାଇଁ ସ୍ୱତନ୍ତ୍ର ଚଟେଇ ପଡ଼ିବା ସହ ତା ଉପରେ ପାଉଁଶ ବିଛାଯାଏ, ଯେଭଳି ତାକୁ ଥଣ୍ଡା ନ ଲାଗିବ ଓ ସେ ଆରାମରେ ଶୋଇବ। ସେହିପରି ରାତିରେ ନାଲୁକୁ କବାଟ ବନ୍ଦ କରି ରଖାଯିବା ସହ ଦିନ ହେଲେ ତାକୁ ବାହାରକୁ ଛଡ଼ାଯାଏ। ହେଲେ ଏବେ ବୟସ ହୋଇଯାଇଥିବାରୁ କୁକୁଡ଼ାଟି ବିଶେଷ ଭାବରେ ଚାଲିପାରୁନି। କୁକୁଡ଼ାଟିର ବୟସ 10 ବର୍ଷ ହେବ ବୋଲି ତାର ମାଲିକାଣୀ କହିଛନ୍ତି। ସେହିପରି ଏହାର ଓଜନ 7ରୁ 8 କିଲୋ ହେବ ବୋଲି ଜଣାପଡ଼ୁଛି। ସବୁଠାରୁ ବଡ଼ କଥା ହେଲା, ଏହି କୁକୁଡ଼ାଟି ଏବେ ବାର୍ଦ୍ଧକ୍ୟରେ ପଦାର୍ପଣ କରିଛି। ଦୀର୍ଘ ବର୍ଷ ହୋଇଯାଇଥିବାରୁ ସେ ଏବେ ଯେମିତି ଘରର ଜଣେ ସଦସ୍ୟ ପାଲଟି ଯାଇଛି। ସେ ଯେଉଁଠି ଥିଲେ ବି ଯଦି ଘରର କୌଣସି ସଦସ୍ୟ ନାଲୁ ବୋଲି ଡାକିଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖକୁ ଦୌଡ଼ି ଆସୁଛି। ଏହି କୁକୁଡ଼ାଟିକୁ ନିଜ ନାତି ନାତୁଣୀ ଭଳି ଭଲ ପାଇବା ଦେଉଛନ୍ତି ଘରର ମାଲିକାଣୀ, ଯାହାକୁ ନେଇ ଘରର ସମସ୍ତ ସଦସ୍ୟ ବେଶ୍ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।